ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏ ହେଉଛନ୍ତି ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କକୁ କଳଙ୍କିତ କରିଥିବା ସେହି ମୁଖ୍ୟ କାର୍ପଟଦାର, ଯାହାଙ୍କୁ ଏହି ସମାଜ ତଥା ପ୍ରଶାସନ ଦେଇଥିଲା ଗୁରୁ ଭଳି ପବିତ୍ର ପାହ୍ୟା। ହେଲେ ବ୍ୟକ୍ତି ଜଣକ କିନ୍ତୁ ନିଜ ସମ୍ମାନୀୟ ପଦବୀକୁ ସ୍ୱଇଚ୍ଛାରେ କଳଙ୍କିତ କରିଥିବା ଅଭିଯୋଗ ହୋଇଛି। ଏହି ବ୍ୟକ୍ତିଙ୍କ ପରିଚୟ ହେଉଛି ଅଧ୍ୟାପକ ଅମର କୁମାର ନାଥ। ନବରଙ୍ଗପୁର ଜିଲ୍ଲା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ସେ ରାସାୟନିକ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟରତ। ଏ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ଓ ଅସଦାଚରଣ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଖୋଦ୍ ଛାତ୍ରୀମାନେ ଗତ 8 ତାରିଖରେ ସ୍କୁଲ ପ୍ରିନ୍ସିପାଲଙ୍କୁ ଅବଗତ କରାଇବା ପରେ ଘଟଣା ସାମ୍ନାକୁ ଆସିଥିଲା।
5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ ଜେଏନ୍ ବି ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେପଟେ ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇଥିଲା। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁକିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ।
ଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ଅଧ୍ୟାପକ ଅମର କୁମାର ନାଥ ବିଭିନ୍ନ ଆଳରେ ପ୍ରାୟତଃ ସମୟ ଲାବୋରେଟୋରୀକୁ ଡାକି ଅସଦାଚରଣ କରୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ପାଇ ଘଟଣାର ତଦନ୍ତ କରିବା ଲାଗି ଜିଲ୍ଲା ପ୍ରଶାସନ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯେଉଁଥିରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ମିଳିତ ଭାବେ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଝିଅ ପିଲାମାନେ ଆମର ଗୋଟେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର କରାଯାଉଛି ଗୋଟେ ଟିଚର ମିଷ୍ଟର ନାଥଙ୍କ ଏଗେନଷ୍ଟରେ। ଡିଷ୍ଟ୍ରିକ୍ଟ ଲୋକାଲ କମ୍ପ୍ଲେଣ୍ଟ କମିଟି ଥିଲା, ସେ ବର୍ତ୍ତମାନ ଇନକ୍ୱାରି କରିକି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ଯାଇଛନ୍ତି ଏବଂ ତାହାକୁ ଡିଷ୍ଟ୍ରିକ୍ଟ ସେକ୍ସୁଆଲ ହାରାସମେଣ୍ଟ କମିଟି ଯେଉଁ ରହୁଛି ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ DSW, ସେମାନେ ବି ସେଇଟାକୁ ଇନକ୍ୱାରି କରିଲା ପରେ ଏହାର ବିହିତ ପଦକ୍ଷେପ ନିଆଯିବ।
ଅଧ୍ୟାପକଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଜାରି ରହିଛି ତଦନ୍ତ। ଅନ୍ୟପଟେ ଅଧ୍ୟାପକଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଭିନ୍ନ ଆଦିବାସୀ ସଂଗଠନ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।